ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଗତିର ଦିଗ ବଜାୟ ରହିବ। ପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ 3 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଅଞ୍ଚଳରେ ପହଞ୍ଚିବା ସମ୍ଭାବନା ରହିଛି। ବାତ୍ୟା ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନିରୁପମା, ଅପଡେଟ୍ କ'ଣ ଅଛି? ବର୍ତ୍ତମାନ ସୁଦ୍ଧା ବାତ୍ୟାର ସ୍ଥିତି କ'ଣ ଅଛି, ସେ ନେଇ କ'ଣ ସୂଚନା ଆସୁଛି ଏବଂ ଗତିପଥ ବା କିଛି ସ୍ପଷ୍ଟ ହେଲାଣି କି ବା କେବେ ସୁଦ୍ଧା ସ୍ପଷ୍ଟ ହେବ?
ବିଭୁ, ଯଦି ଆମେ ଦେଖିବା ବାତ୍ୟାକୁ ନେଇ ଯୋଉ ଗୋଟେ ସସ୍ପେନ୍ସ ଜାରି ରହିଥିଲା ଯେ ଯେତେବେଳେ ବାତ୍ୟାରେ ପରିଣତ ହେଉଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ରହୁଛି ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବା ବେଳେ କେବଳ ଯାହା ଏତିକି ଜଣାଯାଇଥିଲା ଯେ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ, କିନ୍ତୁ କେଉଁ ଉପକୂଳକୁ ଯିବ, କେଉଁ ଉପକୂଳର ନିକଟବର୍ତ୍ତୀ ହେବ ତାହା ଜଣାପଡୁନଥିଲା। କିନ୍ତୁ ଆଜି ଗୋଟେ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରିବ, ଅର୍ଥାତ୍ ପ୍ରଥମେ 3 ତାରିଖରେ ବାତ୍ୟା ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଆମେ ଯଦି କହିବା 3 ତାରିଖରେ ପରଠାରୁ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, 4 ତାରିଖ ସକାଳୁ ଆଶା କରାଯାଉଛି ଯେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟବର୍ତ୍ତୀ ହେବ। କିନ୍ତୁ ଏହାପରେ ଏହା ସ୍ଥଳଭାଗ ଛୁଇଁବ ନା ଏଇଠୁ ରିକର୍ଭ କରିବ, 4 ତାରିଖ ସକାଳେ ରିକର୍ଭ କରିବ, ସେ ପ୍ରକ୍ରିୟା ମଧ୍ୟ କିଛି ନା କିଛି ସସ୍ପେନ୍ସ ରହିଛି। କିନ୍ତୁ ଯେତେବେଳେ ଆମେ କହୁଛେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ କଥା, ନିଶ୍ଚିନ୍ତ ପକ୍ଷେ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ବାତ୍ୟା ଆକାରରେ ଯେତେବେଳେ ସେ ଉପକୂଳ ନିକଟବର୍ତ୍ତୀ ହେଉଛି, ପବନର ବେଗ ମଧ୍ୟ ଅଧିକ ରହିବ, କିନ୍ତୁ କେତେ ରହିବ ତାହା ମଧ୍ୟ ଏଯାଏ ସ୍ପଷ୍ଟ ହୋଇନାହିଁ। କାରଣ ଯେତେବେଳେ ଅବପାତ ସୃଷ୍ଟି ହେବ, ଆମେ କହିପାରିବା ଗୋଟେ ପ୍ରକାର ଏହାର ଯୋଉ ଗତିପଥ ରହିଛି, ତୀବ୍ରତା ରହିଛି, ବେଗ ରହିଛି, ତାହା ଆହୁରି ଅଧିକ ସ୍ପଷ୍ଟ ହେବ। ବର୍ତ୍ତମାନ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟାରେ ଏହା ଅବପାତ ହେବ ଏବଂ ଆସନ୍ତା 3 ତାରିଖ ବେଳକୁ ଯଦି ଆମେ କହିବା ଏହା ଏକ ବାତ୍ୟାର ରୂପ ନେଇପାରେ ବୋଲି ଯାହା କହିଛି ଏବଂ 4 ତାରିଖରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଆମେ ଯଦି କହିବା ଏହାର ଉପକୂଳ ନିକଟବର୍ତ୍ତୀ ହୋଇ କିଛି ପ୍ରଭାବ ଦେଖେଇବ ଏବଂ ତାର ସିଧାସଳଖ ପ୍ରଭାବ ଯଦି ଆମେ କହିବା ଓଡ଼ିଶାରେ ପଡିବ ନାହିଁ ବୋଲି ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, କିନ୍ତୁ ରାଜ୍ୟରେ କିଛି ନା କିଛି ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ସେପଟେ 6 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ଓଡ଼ିଶାରେ ପଡିବ, ଅର୍ଥାତ୍ ବର୍ଷା ଆକାରରେ ଆମେ ଯଦି ଦେଖିବା ଅଧିକ ପ୍ରଭାବ ପଡିବ ବୋଲି ଯାହା ପାଣିପାଗ ବିଜ୍ଞାନ କହିଛି। ଦକ୍ଷିଣ ଉପକୂଳ ଓଡ଼ିଶାର 17ଟି ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ଆକଳନ କରାଯାଇଥିବା ବେଳେ ବାକି 13ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅର୍ଥାତ୍ ଆମେ ଯଦି କହିବା 6 ତାରିଖରେ ସାରା ଜିଲ୍ଲାରେ, ସାରା ରାଜ୍ୟରେ ଆମେ ଯଦି କହିବା ଏଇ ଯୋଉ ବାତ୍ୟାର ପ୍ରଭାବ ବର୍ଷା ଆକାରରେ ଦେଖିବାକୁ ମିଳିବ ଏବଂ ପାଖାପାଖି 17 ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ନିରୁପମା, କେବେ ବା କେଉଁ ଦିନ ସ୍ପଷ୍ଟ ହୋଇଯାଇପାରେ ଗତିପଥ, ସେ ନେଇ କିଛି ସୂଚନା ଆସୁଛି କି ବା କେତେ ତାରିଖରେ? ଏବଂ ଅନ୍ୟପଟେ ବିଶେଷଜ୍ଞ ମଧ୍ୟ କହୁଛନ୍ତି କି ସାଧାରଣତଃ ନଭେମ୍ବର ଡିସେମ୍ବର ମାସରେ ଯେଉଁ ବାତ୍ୟା ହୁଏ ସେ ସମୟରେ ବର୍ଷା ବେଶୀ ହୁଏ, ତାର କାରଣ କ'ଣ?
ଦେଖନ୍ତୁ, ଆମେ ଯଦି କହିବା ଅକ୍ଟୋବର ଆଉ ନଭେମ୍ବର ମାସ ସାଧାରଣତଃ ବାତ୍ୟା ଋତୁ କୁହାଯାଏ, ଯାହାକୁ ପୋଷ୍ଟ ମନସୁନ ସିଜନ ମଧ୍ୟ କୁହାଯାଇଥାଏ ଏବଂ ବାତ୍ୟା ପାଇଁ ପାଣିପାଗ ସେତେବେଳେ ଅନୁକୂଳ ରହିଥାଏ। କିନ୍ତୁ ଡିସେମ୍ବର ମାସ ଯଦି ଆମେ କହିବା, ଡିସେମ୍ବର ମାସରେ ସାଧାରଣତଃ ଓଡ଼ିଶା ଉପକୂଳ ହୁଏ ନାହିଁ ଏବଂ ବଙ୍ଗୋପସାଗରରେ ଯେଉଁ ବାତ୍ୟା ଆସେ ତାହା ପ୍ରାୟ ଚେନ୍ନାଇ, ତାମିଲନାଡୁକୁ ଅଧିକ ପ୍ରଭାବିତ କରିଥାଏ। କାରଣ ଆମର ଯଦି କହିବା ବର୍ତ୍ତମାନ ରାଜ୍ୟକୁ ଉତ୍ତର ଦିଗରୁ ଯେତେବେଳେ ଥଣ୍ଡା ପବନ ଆସୁଛି, ଥଣ୍ଡା ପବନ ସଂସ୍ପର୍ଶରେ ଯଦି କୌଣସି ସିଷ୍ଟମ ଆସେ ତାହା କ୍ରମଶଃ ଦୁର୍ବଳ ହୁଏ। ଏହା ହଉଛି ତାର ସାଇନ୍ସ ବା ବୈଜ୍ଞାନିକ କାରଣ ଯଦି ଆମେ ଦେଖିବା। ସେଥିପାଇଁ ଓଡ଼ିଶା ଉପକୂଳକୁ ଡିସେମ୍ବର ମାସରେ ଅଧିକ ବାତ୍ୟା ଆସିନଥାଏ। 2018ରେ ଆମେ ଯଦି ଦେଖିବା ପେଥାଇ ଆସିଥିଲା। ପେଥାଇ ପ୍ରଭାବରେ ଆମେ ଯଦି କହିବା ଏହା ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିଥିଲା, କିନ୍ତୁ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଚଳିତ ଥର ସେଇ ସମାନ ସ୍ଥିତି ଦେଖିବାକୁ ମିଳିପାରେ ବା ବାତ୍ୟାର ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ। କିନ୍ତୁ ଯାହା ଆକଳନ କରାଯାଉଛି ସେଇ ତାମିଲନାଡୁ ଠାରୁ ଆନ୍ଧ୍ର ଉପକୂଳରେ ଏଇ ବାତ୍ୟାଟି ମଧ୍ୟ ଆମେ ଯଦି କହିବା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏହାପରେ କ୍ରମଶଃ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୋଇ ରିକର୍ଭ କରିବାର ବି ମଧ୍ୟ ସମ୍ଭାବନା ରହିଥିବା ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ତେଣୁ ଯେତେବେଳେ ଓଡ଼ିଶା ଉପକୂଳ ନିକଟତର ହୋଇ ରହିବ ସେତେବେଳେ ଅବପାତ କିମ୍ବା ଲଘୁଚାପ କ୍ଷେତ୍ର ହୋଇଥାଏ। ଯେତେବେଳେ ଅବପାତ ଲଘୁଚାପ କ୍ଷେତ୍ର ମଧ୍ୟ ରହେ।
ପ୍ରବଳ ବର୍ଷା ହୋଇଥାଏ। ତେଣୁ ଆଶା କରାଯାଉଛି ଯେ ଚଳିତ ବାତ୍ୟା ଓଡ଼ିଶାକୁ ଭଲ ବର୍ଷା ଦେଇପାରେ।
ବିଲକୁଲ, ଆମେ ତ ଆଶା କରିବା ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ ନ କରୁ, କିନ୍ତୁ ଏକଥା ନିଶ୍ଚୟ କି ବାତ୍ୟା ଯେକୌଣସି ଜାଗାରେ ଲ୍ୟାଣ୍ଡଫଲ୍ କଲେ ମଧ୍ୟ ଓଡ଼ିଶାରେ କିଛି ନା କିଛି ପ୍ରଭାବ ନିଶ୍ଚୟ ପଡ଼ିବ ଏବଂ ସମସ୍ତଙ୍କର ନଜର ରହିବ ପାଣିପାଗ ବିଭାଗ ଉପରେ, କେବେ ସୁଦ୍ଧା ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରୁଛି ସେ ନେଇ ସ୍ପଷ୍ଟ ସୂଚନା ଦିଆଯାଉଛି। ଧନ୍ୟବାଦ ନିରୁପମା।